କରିବେ ସେହି ଲକ୍ଷ୍ମୀ ନାରାୟଣ ପୂଜାର୍ଚ୍ଚନା, ଲକ୍ଷ୍ମୀ ନାରାୟଣ ପୂଜାର୍ଚ୍ଚନା। ସମାଜରେ କେହି ନ କରିବେ ସେହି ଲକ୍ଷ୍ମୀ ନାରାୟଣ ପୂଜାର୍ଚ୍ଚନା, ଲକ୍ଷ୍ମୀ ନାରାୟଣ ପୂଜାର୍ଚ୍ଚନା। ମାଂସ ବୁଡ଼ାଇବି, ରସନ ଛେଦିବି, ଭଜୁଥିବ ବସି ତାର ନା, ଭଜୁଥିବ ବସି ତାର ନା। ସେ ଥାଳ ସେ ଗୌର ଖାଇବ ସେ ମାଡ଼, ହାଡ଼ ଭାଙ୍ଗିଦେବି ଆଜି ତାର, ହାଡ଼ ଭାଙ୍ଗିଦେବି ଆଜି ତାର। ମିଥ୍ୟା ଧାରିତ କୁହୁକ ଦେଖାଇ ଭଗବାନ ହୁଏ ସେହି ଛାର, ଭଗବାନ ହୁଏ ସେହି ଛାର। ମୋର କନ୍ୟା ଅଟେ ସତୀ ବୃନ୍ଦାବତୀ, ସମସ୍ତେ ପୂଜିବେ ତା ଚରଣ, ସମସ୍ତେ ପୂଜିବେ ତା ଚରଣ। ନ କରିଲେ ପୂଜା ନ ଛାଡ଼ିବି ତାକୁ, ଆରତେ ହୋଇବ ତା ମରଣ, ଆରତେ ହୋଇବ ତା ମରଣ।
ନାରାୟଣ ନାରାୟଣ।
ଚୁପ୍ କର ଦେବର୍ଷି, ବନ୍ଦ କର ସେଇ ନାରାୟଣ ନାମ ହର ସମ୍ମୁଖେ। ତମେ ଭୁଲି ଯାଉଛ ଦେବର୍ଷି, ମୁଁ ପ୍ରବଳ ପ୍ରତାପୀ ମହାବଳୀ ବୃନ୍ଦାସୁର, ଆଉ ମୋ କନ୍ୟା ସତୀ ବୃନ୍ଦାବତୀ, ତାର ସତୀତ୍ୱ ହରଣ କରିଛି ସେଇ ପାଷାଣ୍ଡ ନାରାୟଣ। ଲିଭାଇ ଦେବି ତାର ନାମ ଏଇ ତ୍ରିପୁର ମଧ୍ୟରୁ। ଦେବର୍ଷି,
ବୃନ୍ଦାସୁର, କଣ କହିଲ ବୃନ୍ଦାସୁର? ତୁମେ କଣ କହିଲ? ସ୍ୱୟଂ ନାରାୟଣ ପୁଣି ସ୍ୱୟଂ ଭଗବାନ ନାରାୟଣ ପୁଣି ତୁମର ଶତ୍ରୁ?
ହଁ, ସେଇ ତ ମୋର ଚିର ଶତ୍ରୁ।
କାହିଁକି ବୃନ୍ଦାସୁର, କାହିଁକି?
ଦେବର୍ଷି,
ତୁମେ ଭୁଲ କହୁଛ ବୃନ୍ଦାସୁର, ତୁମେ ଭୁଲ କହୁଛ।
ଦେବର୍ଷି,
ତୁମେ ତାଙ୍କର କିଛି ବି କରିପାରିବ ନାହିଁ।
ଏ ଦେବର୍ଷି,
କାରଣ ସେ ପରା ହେଉଛନ୍ତି ସ୍ୱୟଂ ଗୋଲାପ ବିହାରୀ, ସ୍ୱୟଂ ନାରାୟଣ।
ଏ ଦେବର୍ଷି,
ଏ ବିଶ୍ୱ ଜଗତରେ ବିଶ୍ୱ ଚରାଚର ପ୍ରାଣୀ ସମସ୍ତେ ପୂଜା କରନ୍ତି ସେଇ ସ୍ୱୟଂ ନାରାୟଣଙ୍କୁ।
ନାଇଁ ଦେବର୍ଷି, ଏଇ ବିଶ୍ୱରେ କେହି ପୂଜା କରିବେନି ସେଇ ଲକ୍ଷ୍ମୀ ନାରାୟଣକୁ, କାରଣ ସେଇ ତ ମୋର ଚିର ଶତ୍ରୁ। ମୁଁ ତାକୁ ଘୃଣା କରେ, ଘୃଣା।
ଏ ବିଶ୍ୱ ଜଗତବାସୀ ସମସ୍ତେ ଘୃଣା କରନ୍ତି କାହାକୁ ଜାଣିଛ ବୃନ୍ଦାସୁର?
ଦେବର୍ଷି,
ତୁମକୁ ବୃନ୍ଦାସୁର, ତୁମକୁ।
କିନ୍ତୁ କାହିଁକି ଦେବର୍ଷି? ଦେବର୍ଷି,
ଅଷ୍ଟମରଙ୍କୁ ମାରିଲେ ବନ୍ଦୀ।